ସୁରେଶ ନିକାଣ୍ଟି, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼। ଚଳିତ ରବି ଋତୁରେ ଟୋକନ୍ ମାନେ ଚାଷୀମାନଙ୍କୁ ଜେନେରେଟ୍ ହେଇକରି ମେସେଜ୍ ମାଧ୍ୟମରେ ମେସେଜ୍ ହେଇଛେ। ଆର୍ 14 ତାରିଖ ମଣ୍ଡି ମାନେ ଖୁଲବା ବରଗଡ଼ ଜିଲ୍ଲାରେ। ଟୋକନ୍ର ବ୍ୟବସ୍ଥା ଦେଖବାର୍କେ ମିଲୁଛେ, ଯେନ୍ ଯେନ୍ ପରିମାଣରେ ଚାଷୀ ରେଜିଷ୍ଟ୍ରେସନ୍ କରିଛେ, ସେ ପରିମାଣରେ କ୍ୱାଣ୍ଟିଟି କମିଯାଇଛେ, ଯେନ୍ କୁଇଣ୍ଟାଲ କମିଯାଇଛେ। ଏ ଅବ୍ୟବସ୍ଥା ଯେନ୍ ଗତ ଖରିଫରେ ବି ହେଇଥିଲା। ଇଥିର୍ଲାଗି ବୋଲିକି ଆମେ ଜିଲ୍ଲାପାଳଙ୍କୁ ଗତ ଏପ୍ରିଲ 30 ତାରିଖ ଭେଟିଥିଲୁ। ଜିଲ୍ଲାପାଳ ସାଙ୍ଗେ ଆଲୋଚନା କଲା ପରେ ଜିଲ୍ଲାପାଳ ମହୋଦୟ କହିଛନ୍, ଯାହାର ବି ଟୋକନ୍ ଯଦି ଅବ୍ୟବସ୍ଥା ହେବା ବୋଲେ ଲିଖିତ ଆକାରରେ ଅଭିଯୋଗ କରୁନ୍, ତାର ଅଭିଯୋଗ କଲା ପରେ ତାକୁ ସମାଧାନ କରମୁ ବୋଲି କହିଥନ୍। ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛନ୍, ଯାହାର ବି ଟୋକନ୍ର ସମସ୍ୟା ଅଛି, ଯାହାର ଟୋକନ୍ର କ୍ୱାଣ୍ଟିଟି କମିଯାଇଛେ, ଯାହାର ଟୋକନ୍ ଲେଟ୍ ଧାନ ଅମଳ ହେଇଗଲାନ, ଟୋକନ୍ ମେସେଜ୍ ନା ଆସି, ସେମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରୁନ୍, ତାକୁ ସମାଧାନ ହେବା ବୋଲି ଆଶା କରୁଛୁ। ଗତ ଖରିଫରେ ବି ଇ ସମସ୍ୟା ମାନେ ଥିଲା। ଯେହେତୁ ନୂଆ ସରକାର ହେଇଥିଲା, ଆମେ କିଛି ଆନ୍ଦୋଳନ ନାଇଁ କରି, ଯେହେତୁ ନୂଆ ସରକାର ଟିକେ ଦେଖ୍ମା ବୋଲି। ଆର୍ ଇଥର ବର୍ଷେ ହେଇଗଲା, ନୂଆ ସରକାର ତ ନାଇଁ କହିପାରୁ ଇହାଦେ। ଆରୁ ଯଦି ଇଥର ଯଦି ବ୍ୟବସ୍ଥା ନାଇଁ କଲେ ବୋଲେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ ଆଉ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲାର ପ୍ରମୁଖ ସଦସ୍ୟ। 14 ତାରିଖ ସାରା ବରଗଡ଼ ଜିଲ୍ଲାରେ ମାର୍କେଟ ଖୋଲବାର ଥିଲା, ଆରୁ ଆଜି ସକାଳୁ ସମସ୍ତଙ୍କର ମୋବାଇଲକି କେତେ କୁଇଣ୍ଟାଲ ଧାନ ବିକବାର ଲାଗି ସେଟା ଆସିଲାନ, ଟୋକନ ମାନେ ସବୁ ଚାଷୀଙ୍କର ପ୍ରାୟ ହେଲାନ। କିନ୍ତୁ ଇନୁ ଗୋଟେ ଜିନିଷ ଦେଖବାର୍କେ ମିଲୁଛେ ଯେ କେତେଟା ଚାଷୀର ଜମି ଅନୁସାରେ ଟୋକନ ନାଇଁ ଆସି, ଆଉ ଯେନ୍ ଅଧା ଚାଷୀ ଧାନ ଅମଲ କରି ସାରିଲେନ, କିନ୍ତୁ ତାଙ୍କର ଟୋକନ ବହୁତ ପଛେ ଆଇଛି। ବୋଲେ ଯେନ୍ମାନଙ୍କର ଜମି ଅନୁସାରେ ଧାନ କୁଇଣ୍ଟାଲ ନାଇଁ ଆସି, ସେମାନେ କଲେକ୍ଟରକୁ ଲିଖିତ ଆକାରରେ ଅଭିଯୋଗ କରୁନ୍। ଆଉ ଯେନ୍ମାନଙ୍କର ଧାନ ବିକବାର ଲାଗି ଆଗ୍ରହୀ ଆଉ ଧାନ ଅମଲ କରି ସାରିଲେନ, କିନ୍ତୁ ତାଙ୍କର ଟୋକନ ପଛେ ହେଇଛେ, ସେମାନେ ବି ଲିଖିତ ଆକାରରେ କଲେକ୍ଟରକୁ ଦରଖାସ୍ତ କରିକରି ନିଜର ଧାନ ଆଘ କେନ୍ତିକିରି ବିକିବେ ସେଟା ଚେଷ୍ଟା କରୁନ୍। ଆମେ ଚାଷୀମାନଙ୍କୁ ଇ ସନ୍ଦେଶ ଦେବାର ଲାଗି ଚାହୁଁଛୁ।
ମୋ ନାଁ ନିରଞ୍ଜନ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ ସକ୍ରିୟ କର୍ମୀ। ଆମେମାନେ 15 ଦିନ ଆଗରୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଥିଲୁ। ସେ କହିଲେ, ଯାର ଯାର ଟୋକନ ସମସ୍ୟା ହେବା ମୋତେ ଲେଖିକିରି ଜଣ ବୋଲଛନ୍। ଆଜି ଯେହେତୁ ଟୋକନ ଜେନେରେଟ୍ ହେଇଛେ, ବହୁତ ଲୋକର ଯେତ୍କି ଜମିନ ଦେଇଥିଲେ ତାର ପରିମାଣରେ ଟୋକନରେ ଜମିନର ପରିମାଣ କଟିଯାଇଛି, ଆଉ କିଛି ଲୋକର ଟୋକନ ଜେନେରେଟ୍ ନୁହେଁ। ତାର ଏଇ ଭିଡ଼ିଓ ମାଧ୍ୟମରେ ମୁଇଁ ଜଣାବାର୍ ଲାଗି ଚାହୁଁଛେ, ଯାର ଇ ଅବସ୍ଥା ହେଇଛେ ସେମାନେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦଉନ୍, ଆଉ ନହେଲେ ଆଗାମୀ ଯଦି ଜିଲ୍ଲାପାଳ କିଛି ନା କରିବେ ତାର ଉପରେ ଆଗାମୀ ଦିନରେ କୃଷକ ସଂଗଠନ ତାର ଉପରେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବା।